ଋତୁଚକ୍ରର ପରିବର୍ତ୍ତନରେ ଶୀତ ସକାଳର ଥିରି ଥିରି ଶୀତୁଆ ପବନରେ ସୁଗନ୍ଧିତ ପୁଷ୍ପର ସୌରଭରେ ଆସେ ସରସ୍ବତୀ ପୂଜା। ସରସ୍ବତୀ ପୂଜା ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଏ। ଏହା ବସନ୍ତ ପଞ୍ଚମୀ ବା ଶ୍ରୀପଞ୍ଚମୀ ନାମରେ ନାମିତ ହୋଇଥାଏ। ଇଂରାଜୀ ମାସ ଜାନୁଆରୀର ଶେଷ ସପ୍ତାହ ବା ଫେବୃଆରୀ ମାସର ପ୍ରଥମ ସପ୍ତାହ ମଧ୍ୟରେ ପଡ଼ିଥାଏ। କେବେ କେବେ ଫେବୃଆରୀର ଦ୍ୱିତୀୟ ସପ୍ତାହରେ ମଧ୍ୟ ପଡ଼ିଥାଏ। ମାତା ସରସ୍ୱତୀ ବୀଣା ଧରିଥିବାରୁ ତାଙ୍କୁ ବୀଣାପାଣି ବୋଲି କହନ୍ତି। ସେ ପ୍ରତ୍ୟେକ ଜୀବର ଅଗ୍ରଭାଗରେ ରହୁଥିବାରୁ ତାଙ୍କୁ ବାଗ୍ଦେବୀ କହନ୍ତି। ସେ କଥା କହିବାରେ ସାହାଯ୍ୟ କରୁଥିବାରୁ ତାଙ୍କୁ ବାଣୀ ଶାରଦା କହନ୍ତି। ସେ ହଂସ ଉପରେ ବସୁଥିବାରୁ ତାଙ୍କୁ ହଂସବାହିନୀ କହନ୍ତି। ସେ ଶ୍ୱେତବର୍ଣ୍ଣା, ଅପରୂପ ଦିବ୍ୟ ସ୍ୱରୂପା। ତାଙ୍କର ବାହନ ଶ୍ୱେତହଂସ। ମାତା ସରସ୍ୱତୀ ଶ୍ୱେତବସ୍ତ୍ର ଧାରଣ କରି ଧଳା ପଦ୍ମଫୁଲରେ ଉପବେଶନ କରନ୍ତି। ସେ ଚତୁର୍ଭୁଜା ରୂପରେ ମର୍ତ୍ତ୍ୟ ମଣ୍ଡପରେ ବିଦିତା ହୁଅନ୍ତି। ସେ ବାମ ହସ୍ତରେ ପୁସ୍ତକ, ଦକ୍ଷିଣ ହସ୍ତରେ ଅକ୍ଷମାଳା ଧରିଥାନ୍ତି। ଅନ୍ୟ ଦୁଇଟି ହସ୍ତରେ ବୀଣା ଧାରଣ କରନ୍ତି, ତେଣୁ ତାଙ୍କୁ ବୀଣାବାଦିନୀ କହନ୍ତି। କର୍ଣ୍ଣରେ ରତ୍ନ ବିଭୂଷିତ କୁଣ୍ଡଳ, ଗଳାରେ ଗଜମୁକ୍ତି ମୁକ୍ତାର ହାର ପିନ୍ଧିଥାନ୍ତି। ସେ ବିଦ୍ୟାର୍ଥୀ, ସଙ୍ଗୀତ ସାଧକ, ଲେଖକ ଓ କବିମାନଙ୍କୁ ଅଶେଷ କୃପା ପ୍ରଦାନ କରନ୍ତି। ତାଙ୍କୁ ବିଦ୍ୟା, ବୁଦ୍ଧି, ଜ୍ଞାନ ଓ ବିବେକର ଦେବୀ ବୋଲି କହନ୍ତି। ସେ ଶକ୍ତି ସ୍ୱରୂପିଣୀ, ଅଜ୍ଞାନ ନାଶିନୀ, କରୁଣାଦାୟିନୀ, ବିଦ୍ୟା ପ୍ରଦାୟିନୀ, ଶାରଦା ବରଦା ମା ସରସ୍ୱତୀ। ପ୍ରାଚୀନ କାଳରେ ରାଜା ମହାରାଜାମାନେ ଶ୍ରୀପଞ୍ଚମୀକୁ କୌମୁଦୀ ମହୋତ୍ସବ ରୂପେ ପାଳନ କରୁଥିଲେ। ରାଜ ଉଆସକୁ ଫୁଲରେ ସଜାଉଥିଲେ। ରାଜାରାଣୀ ଫୁଲର ଦୋଳିରେ ଦୋଳି ଖେଳୁଥିଲେ। ସେଦିନ ପ୍ରଜାମାନେ ରାଜ ଉଆସରେ ଭୋଜନ କରୁଥିଲେ। ଶ୍ରୀପଞ୍ଚମୀ ତିଥି ଅତି ଶୁଭ ଓ ପବିତ୍ର ଦିବସ। ଶାସ୍ତ୍ର ଅନୁସାରେ ସରସ୍ୱତୀ ପୂଜା ଦିନ ବିବାହ, ବ୍ରତ, ଗୃହାରମ୍ଭ, ଗୃହ ପ୍ରତିଷ୍ଠା କାର୍ଯ୍ୟ କଲେ ଶୁଭ ହୋଇଥାଏ। ଜୀବନ ସୁଖ ଶାନ୍ତିରେ କଟେ। ଛୋଟ ଶିଶୁମାନେ ଏହି ଦିନ ବିଦ୍ୟାରମ୍ଭ କରିଥାନ୍ତି। ଆମ ସଂସ୍କୃତି, ଆମ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଛାତ୍ରଛାତ୍ରୀମାନଙ୍କ ମନରେ ଶ୍ରଦ୍ଧା, ଭକ୍ତି ଭାବନା ସୃଷ୍ଟି କରାଯାଏ। ବିଦ୍ୟାଳୟରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଉଭୟ ପୂଜା କାମରେ ଲାଗି ପଡ଼ିଥାନ୍ତି। ପୂଜାବିଧି। ସରସ୍ୱତୀ ପୂଜା ସାଧାରଣତଃ ଶିକ୍ଷାନୁଷ୍ଠାନରେ ହୋଇଥାଏ। କେତେକ ଲୋକ ଘରେ ମଧ୍ୟ କରିଥାନ୍ତି। ପୂଜାରେ 2-3 ଦିନ ଆଗରୁ ପୂଜା ମଣ୍ଡପଟିକୁ ରଙ୍ଗୀନ କାଗଜରେ ଓ ଲିଚୁମାଳାରେ ସଜାଇଥାନ୍ତି। ସକାଳୁ ସକାଳୁ ବିଦ୍ୟାର୍ଥୀ ଉଠି ଫୁଲ ତୋଳିଥାନ୍ତି। ଗାଧୋଇ ପାଧୋଇ ନୂଆ ଲୁଗା ପିନ୍ଧି ଫୁଲ, ନଡ଼ିଆ, କଦଳୀ, ଖଇ, ମୁଆଁ ନେଇ ବିଦ୍ୟାଳୟକୁ ଯାଆନ୍ତି। ମା ସରସ୍ୱତୀଙ୍କ ମୂର୍ତ୍ତି ପାଇଁ ଧବଳ ପୁଷ୍ପର ମାଳା ଗୁନ୍ଥିଥାନ୍ତି। ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ନୈବେଦ୍ୟ ସଜାଡ଼ିଥାନ୍ତି। ବ୍ରାହ୍ମଣ ନନା ଆସନ ପକାଇ ବସନ୍ତି, କଳସ ବସାନ୍ତି। ମାତା ସରସ୍ୱତୀଙ୍କୁ ମଣ୍ଡପରେ ବସାଇ ଦୀପ ପ୍ରଜ୍ୱଳନ କରନ୍ତି, ମନ୍ତ୍ରପାଠ କରନ୍ତି। ଫଳ, ନଡ଼ିଆ, କଦଳୀ ଭୋଗ ଲଗାନ୍ତି। ପଞ୍ଚାମୃତ ଭୋଗ କରନ୍ତି। ଦେବୀଙ୍କୁ ଧଳା ବସ୍ତ୍ର, ଧଳା ପୁଷ୍ପର ମାଳା ପିନ୍ଧାନ୍ତି। ଦେବୀଙ୍କ ପାଖରେ ବିଦ୍ୟାର୍ଥୀମାନେ ନିଜର ବହି, ଖାତା, ପେନ୍, ପେନସିଲକୁ ପୂଜା କରିଥାନ୍ତି। ପୁରାଣ ଗ୍ରନ୍ଥ ବି ପୂଜା କରାଯାଏ। ଶିକ୍ଷାର୍ଥୀମାନେ ଭକ୍ତିରେ ସରସ୍ୱତୀ ବନ୍ଦନା ଗାନ କରନ୍ତି। ଶିକ୍ଷାର୍ଥୀମାନେ ନଡ଼ିଆ ଭାଙ୍ଗନ୍ତି। ତାପରେ ବ୍ରାହ୍ମଣ ନନା ସବୁ ଶିକ୍ଷାର୍ଥୀଙ୍କ ହସ୍ତରେ ଫୁଲ, ହଳଦୀ ଚାଉଳ ଦିଅନ୍ତି, ମନ୍ତ୍ର ପଢ଼ନ୍ତି। ପୁଷ୍ପାଞ୍ଜଳି କାମ ଶେଷ ହୁଏ। ଶଙ୍ଖ, ଝାଞ୍ଜ, ହୁଳହୁଳି ଶବ୍ଦରେ ପୂଜାସ୍ଥଳୀ ପ୍ରକମ୍ପିତ ହୁଏ। ସେଦିନ ପିଲାମାନଙ୍କର ଖୁସି କହିଲେ ନ ସରେ। ପ୍ରସାଦ ସେବନ କରି ପିଲାମାନେ ଘରକୁ ଫେରନ୍ତି। ଏହି ଦିନ ଶ୍ରୀମନ୍ଦିରରେ ବସନ୍ତ ପଞ୍ଚମୀ ପାଳନ କରାଯାଇଥାଏ। ଶ୍ରୀ ଜଗନ୍ନାଥକୁ ପଞ୍ଚପଲମ୍ବ ଲାଗି ହୁଏ। ଏହି ଦିନ ରଥଯାତ୍ରା ପାଇଁ ରଥକାଠ ଅନୁକୂଳ ହୋଇଥାଏ। ଏହି ଦିନ ରାଧାକୃଷ୍ଣ ପୁଷ୍ପଦୋଳିରେ ଝୁଲନ୍ତି, ଏହାକୁ ଚାଚେରୀ କହନ୍ତି। ତାପରେ ଆସିଲା ବିସର୍ଜନ। ପୂଜା ପରଦିନ ମା ସରସ୍ୱତୀଙ୍କର ମୂର୍ତ୍ତିକୁ ଶଙ୍ଖ ବଜାଇ ପୋଖରୀ ବା ନଦୀ ଘାଟକୁ ନିଆଯାଇଥାଏ। ସେଠାରେ ଧୂପ ଦୀପ ଦେଇ ଭୋଗ ଲଗାନ୍ତି। ତାପରେ ଦେବୀଙ୍କୁ ଜଳରେ ବିସର୍ଜନ କରନ୍ତି। ସେତେବେଳେ ସମସ୍ତଙ୍କ ମନ ଦୁଃଖରେ ଭରି ଯାଇଥାଏ। ମା ସରସ୍ୱତୀ ଆନନ୍ଦମୟୀ। ସେ ମର୍ତ୍ତ୍ୟକୁ ଆସିଲେ ସମସ୍ତେ ଖୁସି ହୁଅନ୍ତି। ସେ ଚାଲିଗଲେ କିଛି ସମୟ ପାଇଁ ବିଷାଦର ଛାୟା ମନରେ ଘୋଟିଯାଏ। ଆଖିରୁ ଲୋତକ ଝରେ। ଆଗାମୀ ବର୍ଷକୁ ମା ସରସ୍ୱତୀଙ୍କର ଆଗମନକୁ ଅପେକ୍ଷା କରି ସମସ୍ତେ ଘରକୁ ଫେରନ୍ତି। ଧନ୍ୟବାଦ।